ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଯେନ୍ ମା ଆଉ ଆସିଥିଲେ ସେତ୍କି ବେଲର ଭିଡ଼ିଓଟା। ତ ମା ଏଇଟା କାଟି ଦେଇଥିଲେ ମାଖନ୍, ବାଇଗଣ, ସାରୁ। ତ କୁଲୁଥ୍ ଦାଇଲ୍ ଆଜ୍ ବନାମା। ଏଇଟା ଦେଖୁନ୍, କିନାରେ ଅଛେ କୁଲୁଥ୍ ଦାଇଲ୍। ତ କୁଲୁଥ୍ ଦାଇଲ୍ ବନାମା। ଏଇଟା ସବୁ ପରିବାକେ ମୁଇଁ ଧୁଇକିରା ନେଇଯାଇଛେଁ, ତାପରେ ଦାଇଲ୍ ବି ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ଆଉ ଅଦା ଟିକେ ଛେଚିକିରା। ତ ମୁଇଁ ଯେତେବେଲେ ବି କୁଲୁଥ୍ ଦାଇଲ୍ ବନାସି, ଅଦା ଛେଚା ଟିକେ ପକାସି। ଅଦା ଛେଚାଟା ମୋତେ ବହୁତ ଭଲ୍ ଲାଗ୍ସି କୁଲୁଥ୍ ଦାଇଲ୍ରେ। ତ ଅଦା ଛେଚା ଦେଇକିରା ହିଁ ବନାସି। ସମସ୍ତେ ତ ଅଲଗା ଅଲଗା ଟାଇପ୍ରେ ବନାସନ୍, ବାକି ମୁଇଁ ଯେନ୍ତା ବି କର୍ସି ଆପଣମାନକେ ଦେଖଉଛେଁ। ଏଥିରେ ଯେତ୍କି ମୋତେ ପାଏନ୍ ଦେବାର୍ କଥା ପାଏନ୍ ଦେଇ ଦେଇଛେଁ, ତା ସାଙ୍ଗେ ହଲ୍ଦି, ନୁନ୍ ଏଇଟା ଦେଇକିରା କୁକର୍ ଯେନ୍ ଢକନ୍ ବନ୍ଦ କରିକିରା 3ରୁ 4ଟା ସିଟି ଆସ୍ବାର୍ ଲାଗି ଛାଡ଼ିଦେବି। ତ ଏଇଟା କିନି ଟିକେ ସିଝିଗଲା ପରେ ତାର୍ ପରେ ମୁଇଁ ମାନେ 3-4ଟା ସିଟି ହେଲା ପରେ ତାକେ ଉତରେଇ ଦେଇଥିଲି। ଆଉ ତା ସିଟି ଗଲା ପରେ ଟିକେ ମାନେ ଯେନ୍ ଗ୍ୟାସ୍ଟା ଗଲା ପରେ ସେଥିରେ ଟମାଟର ଦେଇ ଦେଇଥିଲି, ପାତଲଘଣ୍ଟା, ଆଉ ସିଝବାର୍ ଲାଗି ଫେର୍ ଖାପିକିନା ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଥିଲି। ଏକା ସଙ୍ଗେ ପାତଲ କାଟିକିରା ବି ଦେଇଦେବେ ହେଲେ ବି ଚଲ୍ବା। ତ ମୁଇଁ ତ ହେନ୍ତେ ହିଁ ଦେଇ ଦେଇଥିଲି। ବାକି ଏଇଟା ତାର୍ ପରେ ଦେଖୁନ୍, ଏଇଟା ପରଜିବାର୍ ଲାଗି କଡ଼େଇ ଗରମ କରିଦେଇଥିଲି ନା, ଆଉ କଡ଼େଇ ଗରମ ହେଲା ପରେ ଏଥିରେ ଦେଇ ଦେଇଛେଁ ବହୁତ ସାରା ଲେସୁନ୍ ଆଉ ମିର୍ଚା, ଶୁଖା ମିର୍ଚା। ଏଥିରେ ଲେସୁନ୍ର ବି ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି, ତ ଟିକେ ବେଶୀ କରିକିରା ଦେଲେ ଭଲ୍ ଇଏ ଲାଗ୍ସି। ଆଉ ଏଇ ଥଣ୍ଡା ଦିନରେ କିନି ଲେସୁନ୍, ଅଦା ଏସବୁ ଖାଇବାର୍ କଥା, ଦେହରେ ଗରମ ଆଏସି ଠିକ୍। ତ ଏତାର୍ ଗୋଟେ ଲେସୁନ୍, ଅଦା ଏସବୁର ଗୋଟେ ଅଲଗା ଔଷଧୀୟ ଗୁଣ ଥିସି। ତ ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ ଖାଇବାର୍ କଥା ଖାଇବାର୍ କଥା ସେତ୍କି ବେଲେ। ତ ଏଇଟା ଯେନ୍ ପାତଲଘଣ୍ଟା ଦେଇଥିଲି ସିଝି ଯାଇଥିଲା, ସେ ପାତଲଘଣ୍ଟାକେ ଏଥିରେ ମୁଇଁ ଦେଇ ଦଉଛେଁ। ଆଉ ଆପଣ ଚାହିଁଲେ ପୁରା ସେଥିରେ ଦେଇକିରା ବିଲେଇ ବି ଦେବେ, ମାନେ ସେଥି ପୁରା ଯେନ୍ତାକି ମେଲ୍ଟ ହେଇଯିବା, ଚଟକି ଦେବେ ଡାଲିରେ ଏକା ସଙ୍ଗେ ଦବେଇକିନା, ଯେନ୍ ଡୁଆ କି ପାତିଆରେ ହେଲେ ବି ହେବା, ଆଉ ଡାଇରେକ୍ଟ ରସୁଣ ପରଝି ଦେଲେ ବି। ତ ମୁଇଁ ଏନ୍ତା କରିକିରା କରିଦଉଛେଁ। ତ ପାତଲଘଣ୍ଟାଟା ଭାଜି ହେଲା ପରେ ଏଥିରେ ସିଧା ଯେନ୍ ଦାଇଲଟା ସିଝେଇକିରା ରଖିଥିଲି, ସେ ଦାଇଲଟା ଦେଇକିନା ଏଇଟା ଭଲସେ ମିଶେଇ ଦଉଛେଁ। ତ ଥରେ ଏନ୍ତା କରିକିରା ଅଦା ଆଉ ରସୁଣ ଟିକେ ବେଶୀ ଦେଇକିରା କରିକିରା ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, କାଞ୍ଜି ପାତଲଘଣ୍ଟା ସାଙ୍ଗେ ଠିକ୍ରେ ମିଶିଯିବା ନା ଦାଇଲଟା, ଆଉ ଖଟା ଅଂଶଟା ଠିକ୍ ପଲେଇ ଆସ୍ବା ତାର୍। ତ ଟିକେ ଟାଇମ୍ର ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଫୁଟିଗଲା କହିଲେ ଏଥିରେ ଦେଇଦେମା ଢେର୍ ସାରା, ମାନେ ବହୁତ ସାରା ଯେନ୍ ଧନିଆ ପତର୍। ମୁଇଁ ଯେବେ ବି କର୍ସି, ମୋତେ ଏସବୁ ଭଲ୍ ଲାଗ୍ସି, ତ ମୁଇଁ ଏସବୁ ଦେଇକିରା କର୍ସି। ତ ଆପଣମାନକେ କେନ୍ତା ଭଲ୍ ଲାଗ୍ସି କୁଲୁଥ୍ ଦାଇଲ୍, ଆପଣମାନେ ଖାଏସନ୍ କି ନାଇଁ ସେଇଟା କହିବେ। ଆଉ କୁଲୁଥ୍ ଦାଇଲ୍ରେ ତ ବହୁତ ଔଷଧୀୟ ଗୁଣ ଥିସି। ତ ଏଇଟା ଯେନ୍ ମୋଟାପା କମ୍ କରବାର୍ ଲାଗି ବି ଖାଏସନ୍ କୁଲୁଥ୍ ଦାଇଲ୍, ତାପରେ ପଥରି ଯଦି ଥିଲେ ବି ଖାଏସନ୍। ତ ଆପଣମାନକେ କେନ୍ତା ଲାଗ୍ସି କୁଲୁଥ୍ ଦାଇଲ୍ କହିବେ। ଏଇଟା ଦେଖୁନ୍, ବଲକି ଗଲା ପରେ ମୁଇଁ ଧନିଆ ପତର୍ ଦେଇ ଦଉଛେଁ। ମୋତେ ତ ଏନ୍ତେ ହିଁ ଭଲ୍ ଲାଗ୍ସି। ଆଉ କୁଲୁଥ୍ ଦାଇଲ୍ର ତ ଯେନ୍ଟା ବି କରୁନ୍ ସବୁ କିଛି ଭଲ୍ ଲାଗ୍ସି। କୁଲୁଥ୍କେ ଯେନ୍ ଗୁଟା କୁଲୁଥ୍ ବି ସିଝାଲେ ସେଟା ବି ବହୁତ ବଢ଼ିଆ ଲାଗ୍ସି, ଦାଇଲ୍ କଲେ ବି ବହୁତ ଭଲ୍ ଲାଗ୍ସି। ତ ସବୁ ଜିନିଷ୍ର ଗୋଟେ ଅଲଗା ଅଲଗା ଇଏ ରହେସି। ତ ରନ୍ଧାବଢ଼ା ସରିଲା ଆଉ ଖାନା ପିନା କଲା ବେଲକେ ଆଉ ମୁଇଁ ଭିଡ଼ିଓ ନି କରି। ତାପରେ ଏଇଟା 4 ବଜିଆ ମଟର୍ ଅନା ହେଇଥିଲା, ତ ମଟର୍ ସିଝେଇ ଦେଇଥିଲି। ଛୁଆମାନେ ବସିକି ଖାଉଥିଲେ, ଛୁଆମାନେ, ମା ସମସ୍ତେ ବସିକି ଏଇଟା ଖାଉଥିଲେ। ମା ଚତୁରେଇ ଦଉଥିଲେ ଛୁଆମାନଙ୍କର ଲାଗି। ଆଉ ବାବୁ କିନି ଏକଲା ଖାଇବାର୍ ଲାଗି ଇଏ କଲା ବେଲେ କିନି ତାକେ ଗୋଟେ ଗିନାରେ ଯୁଡ଼େ ଆମେ ଦେଇ ଦେଇଥିନୁ। ତ ସେ ଇଆଡ଼ୁ ଟିକେ ନଉଥିଲା, ସିଆଡ଼ୁ ଟିକେ ଇଏ କରୁଥିଲା, ନିନିର ଗିନାରୁ ନଉଥିଲା, ଆନୁଥିଲା। ଆଉ ନିନି ପହିଲେ ଚତୁରେଇ ସାରବି ଆଉ ତାର୍ ପରେ ଖାଇବି କହିକିରା ସେ ବି ଗୋଟେ ଗିନା ଧରିକିରା ବସିଥିଲା। ତ ବାବୁକେ ଦେଖୁନ୍ କେନ୍ତା କରୁଛେ ଯେ। ଆଉ ଏଇ ଦୁଇ ଭାଇ ଭଉଣୀର ଏନ୍ତେ ହିଁ ଚାଲିଥିସି ଯେତେବେଲେ ବି ଥିସନ୍। ସେ ବାବୁ ଦଉଥିବା ନିନିକେ, ନିନି ଦଉଥିବା ବାବୁକେ, କେ ଖୁଆଇ ଦଉଥିବେ, ଏନ୍ତା ହିଁ ତାଙ୍କର୍ ଦୁଇ ଭାଇ ବହେନର ସବୁବେଲେ ଚାଲିଥିସି। ତ ଦୁଇ ଛୁଆ ଗୁଡ଼ା ଖାଇସାରିଲେ, ଦୁଇ ଛୁଆ ଖାଇସାରିଲେ ଆଉ ତାର୍ ପରେ କିନି ଆଜ୍ଞାଙ୍କର୍ ସାଙ୍ଗେ ବୁଲିଗଲେ। ଏଗୁଡ଼ାକେ ରେଡ଼ି କରିଦେଲି ମୁଇଁ, ଆଜ୍ଞା ଫୋନ୍ କଲେ ବେଲେ। ଆଉ ଏଇଟା ଦେଖୁନ୍, ଆମେ ତଲକେ ଯାଉଛୁଁ, ନିନି ଆଗେ ଆଗେ ଯାଉଛେ, ବାବୁକେ ଧରିକି ମୁଇଁ ଯାଉଛେଁ। ତ ଆଜ୍ଞା ଏଇଟା ବାଇକ୍ରେ ଡାକିଥିଲେ, ତ ଦୁଇଟା ଛୁଆକେ ମୁଇଁ ଛାଡ଼ିଦେଲି, ସେମାନେ ବୁଲି ଗଲେ। ଆଉ ତାପରେ ଆମେ ଗଲୁ ଦୁଇ ମା ବେଟି ଗୋଟେ ଦୋକାନକେ। ଏଇଟା ଦେଖୁନ୍, ଆମେ ଦୋକାନକେ ପଲେଇ ଆସିଛୁଁ। ମୁଇଁ ଯାଇକିନା ଫେର୍ ରେଡ଼ି ହେଲି ଆଉ ତାପରେ ଆସିଲୁ ଦୋକାନକେ। ତ ଏ ଦୋକାନରେ ଆମେ କପଡ଼ା ନେବାର୍ ଲାଗି ଆସିଥିଲୁ, ଥାନ କପଡ଼ା। ତ ଥାନ କପଡ଼ା ଆମେ ଯେନ୍ତାଟା ଖୋଜୁଥିଲୁ ନି ମିଲଲା, ବାକି ଇ କପଡ଼ାଟା ଆମକେ ଭଲ୍ ଲାଗଲା, ତ ଇ କପଡ଼ା ନେଇକିରା ଆସିଲୁ। ଆଉ ୟୁନିଫର୍ମର ଲାଗି ଶାଢ଼ୀ ଦେଖୁଥିଲୁ ଆମେ। ତ ୟୁନିଫର୍ମର ଶାଢ଼ୀ ବି ନେଇଥି ମାଆର ସ୍କୁଲ ୟୁନିଫର୍ମ ଇଏରେ। ଏଇଟା ଗୋଟେ ଦେଖାଉଥିଲେ ପିଙ୍କ କଲର୍ରେ, ବାକି ତାର ଯେନ୍ ମୁହଁଟା କିନି ଗ୍ରୀନ୍ କଲର୍ ହେଇଗଲା। ଆଉ ଗୋଟେ ଯେନ୍ଟା ଅଛି କିନି ଏମ୍ବ୍ରଏଡ଼ରୀ ଅଛି, ତ ଏସବୁ ବେଶୀ ଟିକେ ଫେନ୍ସି ହେଇଯିବା, ସ୍କୁଲ ଟିଚର୍ ଲାଗି ଭଲ୍ ନି ହୁଏ କହିଲୁ, ଆଉ ସେ ଶାଢ଼ୀକେ ଆମେ ନି ଆନି। ଆଉ ଯେନ୍ତା ଟାଇପ୍ର କପଡ଼ା ଖୋଜୁଥିଲୁ ହେଟା ବି ନି ମିଲଲା। ତ ଆମକେ ଟିକେ ବେଶୀ କପଡ଼ା ଦରକାର ଥିଲା, ଆଉ ହେତ୍କି କପଡ଼ା ନି ବି ଥି ସେନେ, ଆଉ ହେନ୍ତେ ଯେନ୍ତାଟା ଖୋଜୁଥିଲୁ ସେନ୍ତାଟା ବି ନି ଥି। ତ ଏଇଟା କିଛିଟା ଶାଢ଼ୀ ଥିଲା, କେନ୍ତା ଅଛି କହିକିଟା କହିଲି ବୋଲେ ସେ ଖୋଲିକି ଦେଖାଲେ। ଏଇଟା ଦେଖୁନ୍ ବମକେଇ ଇଏରେ, ବାକି ଇ ଏମ୍ବ୍ରଏଡ଼ରୀ କାମଟା କିନି ଏତେ ଖାସ୍ ନି ଲାଗ୍ବା, ଯେନ୍ ବୁନେଇ କାମଟା ଆମର୍ ଯେତ୍କି ଭଲ୍ ଲାଗ୍ସି। ବାକି ଟିକେ ଟିକେ ଦେଖେଇ ଦେସି ଭାବିଲି। ଆଉ ତାପରେ କିନି ଇନେ ନି ମିଲଲା ବେଲେ ମା ଆଉ ତାପରେ ଆମର ଆଜ୍ଞା ଗୋଟେ ଅଲଗା ଦୋକାନକେ ଗଲେ, ଆଉ ସେନୁ ଫେର୍ କପଡ଼ା ନେଇକି ଆସିଲେ। ତ ଇ ଶାଢ଼ୀଟା ଆମେ ଆଣିଥିଲୁ, ଆଉ ଏସବୁ ଶାଢ଼ୀ ଦେଖୁଥିଲୁ ଆମେ। ତ କେନ୍ତା କେନ୍ତା ଆଣିଛନ୍ ଶାଢ଼ୀ ଆଉ କପଡ଼ା ମୁଇଁ ଦେଖୁ। ଏଇଟା ଆଉ ଗୋଟେ ଦୋକାନରୁ ଆଣିଥିଲେ, ଏଥିରେ ଭିଡ଼ିଓ ନି କରି ଖାଲି ଫଟୋ ଇଏ କରିଥିଲି। ଏଇଟା ୟୁନିଫର୍ମ ଶାଢ଼ୀ, ଆଉ ଗୋଟେ ଶାଢ଼ୀ ଆଣିଥିଲେ ଆଉ କପଡ଼ା ଆଣିଥିଲେ। ତ ଏସବୁ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହିଲି,